ରାସନ ଅଣା ହେଲାଣି କେଉଁ ଦିନୁ, ଡବା ଗୁଡ଼ାକ ସବୁ ଖାଲି ହେଇନଥିଲା। ତ ମୁଁ ତାକୁ ଯାହା ଦରକାର ଗୋଟେ ଗୋଟେ ନେଉଥିଲି, ଆଉ ଯାହା ଦରକାର ସବୁ ଏଥିରେ ଥିଲା। ଡବା ଗୁଡ଼ାକ ଖାଲି କରିକି ସଫା କରିକି ମୁଁ ଆଣିଛି। ତ ଏଠି ରାସନ ବାହାର କରିକି ରଖିବି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳର ଜଳଖିଆ ଖିଆ ଆମର ସରିଯାଇଛି। ଏବେ ମୁଁ ଲଞ୍ଚ ବନେଇବା ଟାଇମ୍, ଲଞ୍ଚ ବନେଇବି। ତା ପୂର୍ବରୁ ରାସନ ଗୁଡ଼ାକ ଆମର ଅଣା ହେଇଥିଲା, ତ ଡବା ଖାଲି ନଥିଲା, ସେଥିପାଇଁ ରଖିନଥିଲି। ଏବେ ଡବା ଖାଲି ହେଇଯାଇଛି, ସେଗୁଡ଼ାକୁ ସଫା କରିକି ମୁଁ ଆଣିଛି ରଖିବାକୁ। ତ ରାସନ ଗୁଡ଼ାକୁ ଡବା ଭିତରେ ରଖିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖିବା ରାସନରେ କ'ଣ କ'ଣ ଅଛି, ତାକୁ ସବୁ ଡବାରେ ଭରିକି ରଖିବି ମୁଁ। ଏଇଟା ଚିନିଟାକୁ ରଖିଦେବା, ଡବାଟାକୁ ସଫା କରିନଥିଲି ସେଥିପାଇଁ। ଡବା ଗୁଡ଼ା ଖାଲି ହେଇନଥିଲା ବୋଲି ବାଲ୍ଟିରେ ସବୁ ରଖା ହେଇଯାଇଥିଲା। ହରଡ଼ ଡାଲିଟା ଏଟା। ହରଡ଼ ଡାଲିଟା। ହରଡ଼ ଡାଲି, ଚିନି, ସୁଜି। ଆଉ ଗୋଟେ ସୁଜିଟେ ପ୍ୟାକେଟଟା, ଏଟା ଗୋଟେ ଖୋଲିଛି, ଆଉ ଖୋଲିନି। ମସୁର ଡାଲି। ଆଉ ଗୋଟେ ଛୋଲେ ପ୍ୟାକେଟ୍ ଅଛି। ଖୋଲା ଛୋଲେ ମୋର ଆଗରୁ ଅଛି, ତ ଏଟା ଖୋଲିବିନି, ସେମିତି ଥାଉ। ଆଉ ଗୋଟେ ସୁଜି ଅଛି। ଲୁଣ ଅଛି ଖୋଲାରେ ମୋର, ତ ଏଟା ଆଗରୁ ଆସିଥିଲା। ଜିରା ଅଛି ଆମର, ଜିରା ପାଉଡ଼ର ବି ଅଛି। ତ ଏତିକି ଜିନିଷ ଷ୍ଟକ୍ରେ ଥାଉ, ଟିକେ ନେଇକି ମୁଁ କିଚେନରେ ରଖିଦିଏ। ଏଟାକୁ ଏଇ ଘରେ। ତ ଏଇଠି ଆମର ସବୁ ଜିନିଷ ରଖା ହେଇଗଲା, ଯାହା ଯାହା ଖାଲି ହେଇଥିଲା ଗୋଟେ ଗୋଟେ କରିକି ରଖା ହେଇଗଲା। ଲଞ୍ଚ ବନେଇବାକୁ ଯିବି। ଲଞ୍ଚରେ ତ ଭାତ ଡାଲି ତ ହେଉଛି, ତରକାରୀ କ'ଣ କରିବା ଦେଖିବା। ତ ଯିବା, ଚାଲ ଲଞ୍ଚ ବନେଇବା। ବାବୁ ରେଷ୍ଟ କରୁଛନ୍ତି, 2ଟା ବେଳେ ଡ୍ୟୁଟି ଅଛି।
ତ ଡ୍ୟୁଟି ଯିବେ ଲଞ୍ଚ କଲେ ଖାଇସାରିଲା ପରେ। ଏଠି ଭାତ ଫୁଟିଲାଣି, ଭାତ ବସେଇ ଦେଇକି ଚାଉଳ ପକାଇ ଦେଇଥିଲି। ଆଉ ଏଟା ଡାଲିଟା ବସେଇଦେବି। ଆଜି ମୁଗ ଡାଲି କରାହେଉଛି। ଭାତ ଡାଲି ବସିଛି, ତରକାରୀ କ'ଣ କରିବି ନେଇକି ଆସିବା। ଆଜି କଲରା ଆଳୁ ଭଜା କରିବା ତରକାରୀରେ। ଭାତ, ଡାଲି, କଲରା ଆଳୁ ଭଜା। କଲରା କଟା ସରିଯାଇଛି, ତାକୁ ସିଝେଇବାକୁ ରଖିଦେବି। ଆଳୁ ଆଗ ସିଝେଇ ଦେଇଥିଲି, ଆଳୁ ଆଗ ସିଝେଇ ଦେଇଥିଲି। ଆଳୁଟା ଟିକେ ସିଝି ଆସିଲାଣି, ଏବେ କଲରା ପକାଇଦେବା। ଲୁଣ ହଳଦୀ ପକାଇଛି, ତାକୁ ଟିକେ ସିଝେଇଦେବା, ତାପରେ ଭାଜିବା ତେଲ ସୋରିଷ ସବୁ ଦେଇକି। ଆମର କଲରା ଏମିତି ଭଜା ହୁଏ। କଲରା ସିଝିଗଲାଣି, ଏବେ ମୁଁ ଫୁଟେଇକି ଭଜା ବସେଇ ଦେଉଛି। ଏଠି ଡାଲି ବି ଫୁଟେଇ ଦେଉଛି। ଆଉ ଏଠି ଭଜା ବସିଛି। ଭଜା ଟିକେ ପୋଡ଼ ପୋଡ଼ିଆ ହେଲେ ଭଲ ଲାଗିବ। ତ ଭଜା ସିମ୍ରେ ବସିଥାଉ, କମ୍ ସେ କମ୍ 10-15 ମିନିଟ୍ ସିମ୍ରେ ବସିଲେ ମୋତେ ଭଲ ଲାଗେ, ଏମିତିଆ ପୋଡ଼ ପୋଡ଼ିଆ ହେଇଗଲେ। ଭାତ ହେଇଗଲାଣି, ଡାଲି ବି ହେଇଗଲା। ଏବେ ରୋଷେଇ ଘର କାମ ସରିଲା, ଯିବା ସେପଟକୁ କ'ଣ କରିବା। କ୍ରିଷ୍ଣା ଆସିକି ମୋ ପଛପଟେ ଲୁଚିଗଲାଣି। କ୍ରିଷ୍ଣା ଗାଧେଇନି, ଗାଧେଇବ। ଆସେ ଆସେ, ତେଲ ଲଗେଇ ଗାଧେଇ ଦେଇ ବାବୁ। ଆଚ୍ଛା, ଆସିଲ କ୍ରିଷ୍ଣା? କ୍ରିଷ୍ଣା, ଲୁଚକାଳି ଖେଳୁଛୁ ଆଉ କ'ଣ? ଚାଲ ଚାଲ, ଗାଧେଇବ ଚାଲ। ତେଲ ନେଇକି ଆସ, ତେଲ ନେଇକି ଆସ, ଲଗେଇକି ଗାଧେଇ ଦେବି ଚାଲ। ତ ଏଇଠି ମୁଁ ଭାତ ବାଢ଼ି ଦେଇଛି ବାବୁଙ୍କ ପାଇଁ, ଖାଇଲେ ବାବୁ ଡ୍ୟୁଟି ଯିବେ। ଟାଇମ୍ 1କୁ 15 ମିନିଟ୍ ଅଛି ଏବେ। ବୁବୁ ସ୍କୁଲରୁ ଆସିକି ହାଲିଆ ହେଇକି ଶୋଇଲାଣି। ମଶାରୀଟା କାହିଁ ଟାଙ୍ଗିନ ରେ? କ୍ରିଷ୍ଣାକୁ ନିଦ ହଉନି? କ୍ରିଷ୍ଣା, ନିଦ ହଉନି? ଶୋଇପଡ଼ା। ନାଇଁ, କ୍ରିଷ୍ଣାକୁ ନିଦ ହଉନି। କ୍ରିଷ୍ଣା ସବୁ ଖେଳନା ଆଣିକି ଖେଳୁଛି। କ'ଣ ଖେଳୁଛି କ୍ରିଷ୍ଣା? ଗାଡ଼ି ଆଉ ଖେଳନା ସାଙ୍ଗରେ ବେଡ୍ ଉପରେ। ବୁବୁ ତାର ନିଦରେ ଶୋଇଛି। ଏବେ ସ୍କୁଲରୁ ଆସିକି ବୁବୁ ଖାଇକି ରେଷ୍ଟ କରୁଛି। ସମସ୍ତେ ଆମେ ଲଞ୍ଚ କରିସାରିଲୁଣି। କ୍ରିଷ୍ଣା ଖେଳୁଛି। ତ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା। ତ ଜଣେ କମେଣ୍ଟ ସେକ୍ସନରେ ଜଣେ ପଚାରିଥିଲେ, ଦିଦି ତୁମର କେଉଁ ଗାଁ? ତ ମୁଁ ସେଇ କମେଣ୍ଟରେ ହିଁ ତାଙ୍କୁ ଆନ୍ସର୍ ଦେଇ ଦେଇଥାନ୍ତି, କିନ୍ତୁ ଆଉ କାହାର ବି ମନରେ ଏମିତିଆ କୋଶ୍ଚିନ୍ ଥିବ, ତ ସେଥିପାଇଁ କହିଦେଉଛି କି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଗୋଡ଼ିପଡ଼ା ପାଖରେ ଭାଲିଆଡିହି, ସେଇଟା ମୋ ଶାଶୁଘର ଗାଁ। ତ ଆଉ ଆମ ଗାଁ ହେଉଛି ଦଣ୍ଡୋର, ଓଡ଼ଗାଁ ପାଖରେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏକା। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.